ବିଶିଷ୍ଟ? କେଉଁଟି ବହୁ ପରମାଣୁ ବିଶିଷ୍ଟ? Option A sulphur, option B phosphorus, option C nitrogen, option D carbon. କେଉଁଟି ବହୁ ପରମାଣୁ ବିଶିଷ୍ଟ? ସଲଫର, ଫସ୍ଫରସ୍, ନାଇଟ୍ରୋଜେନ୍ ନା କାର୍ବନ? ଫଟାଫଟ କମେଣ୍ଟ ଦିଅନ୍ତୁ 5 ସେକେଣ୍ଡ ମଧ୍ୟରେ, ତାପରେ ମୁଁ ଆପଣଙ୍କୁ ଜଣେଇବି, ଆପଣ କରେକ୍ସନ୍ କରିବେ, ରାଇଟ୍? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ସଲଫର। ଠିକ୍ ଅଛି, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 21। ଓଜନର ପରମାଣବିକତା କେତେ? ଓଜନର ପରମାଣବିକତା କେତେ? ତ ଜାଣିଥିବ ଓଜନ ମାନେ କ'ଣ ଜାଣିଛ, ତା O3 କହନ୍ତି, ତାର ପରମାଣୁକତା କେତେ? Option A 1, option B 2, option C 3, option D 4। ଫଟାଫଟ ଉତ୍ତର ଦିଅନ୍ତୁ 5 10 ସେକେଣ୍ଡ ମଧ୍ୟରେ, ତାପରେ ଆମେ ଜଣାଇବା ଏହାର ଆନ୍ସର୍। ଏବଂ ନୋଟ୍ କରନ୍ତୁ ଖାତାରେ, ଜଣେ ନୋଟ୍ କଲେ ତୁମର ରିଭିଜନ୍ ହେଇଯିବ, ତୁମେ ଜାଣିପାରିବ ମୋର 20ରୁ କେତେ ଥିଲା, 20ରୁ ମୁଁ କେତେ ସ୍କୋର କଲି, 90 ଅର୍ 20, ରାଇଟ୍? ତ ସମସ୍ତେ ଲାଷ୍ଟକୁ ଜଣାଇବେ, ସେ ସାଙ୍ଗେ ଦେଖନ୍ତୁ। ଏବଂ ଆମର Love to Learn Education application Play Store ମିଳୁଛି, ତାକୁ ଡାଉନଲୋଡ଼ କରିକି ଆପଣ ଅନଲାଇନ୍ ଟେଷ୍ଟ ଦେଇପାରିବେ, ରାଇଟ୍? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କାରଣ O3 ଓଜନ କହିଲେ O3 ଆମେ ଏହାର ସିମ୍ବଲ, ରାଇଟ୍, ସଂକେତ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 12, 22। କେଉଁଟି ଆଲୁମିନିୟମ ଆୟନକୁ ବୁଝାଏ? ଦେଖ, ଆଲୁମିନିୟମ କହିଲେ ତୁମେ ଜାଣିଛ Al, କିନ୍ତୁ ଆର ଆୟନ କହିଲେ ଜାଣିଥିବ ଚାର୍ଜ ହେଇକି ଥିବ, ତ କ'ଣ ହେବ? Option A, option B, option C, option D. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯାହାକି ଆଲୁମିନିୟମ ହେଉଛି ଗୋଟେ ପଜିଟିଭ୍ ଚାର୍ଜ, ଯାହାକୁ ପଜିଟିଭ୍ ଚାର୍ଜ ଆମେ କହୁଛେ କ'ଣ କାଟାୟନ, ନେଗେଟିଭ୍ କହୁଛେ ଆନାୟନ, ତ ମନେ ରଖିବା। NH4+ କାହାକୁ ସୂଚାଏ? NH4+ ତ ପଜିଟିଭ୍ ଚାର୍ଜ, ଏମୋନିୟମ ଆୟନ ନା ନାଇଟ୍ରୋଜେନ୍ ଆୟନ ନା ଏମୋନିଆ ନା ହାଇଡ୍ରୋଜେନ୍ ଆୟନ? ଦେଖନ୍ତୁ, ବେଳେବେଳେ ଯଦି ଆମେ ଆନ୍ସରରୁ ନ କନଫ୍ୟୁଜନ୍ ଥିବା ଆମେ ଅପସନ୍ ଥ୍ରୁରେ ଯାଇପାରିବା। ହାଇଡ୍ରୋଜେନ୍ ଆୟନ ତ କଦାପି ହେବ ନାହିଁ, କାହିଁକି ନା ଏଥିରେ ହାଇଡ୍ରୋଜେନ୍ କିଛି ଲେଖା ହୋଇ ନାହିଁ। ଏମୋନିଆ ତ ହେବ ନାହିଁ, ଏମୋନିଆ କଲେ NH3 ହେଇଯିବ, ଏମୋନିଆ ବି ହେବ ନାହିଁ। ତ ପିଲାମାନେ ତାହେଲେ ଆଉ କ'ଣ ରହିଲା ନା ଅପସନ୍ ଏ ଆଉ ଅପସନ୍ ବି ରହିଲା। ନାଇଟ୍ରୋଜେନ୍ ତ ଆୟନ ହେବ ନାହିଁ, କାରଣ ଏଠି ହାଇଡ୍ରୋଜେନ୍ ହେଇକି ଅଛି, ତେଣୁ option is the right answer, ଏଠି ହେଇଯିବ ammonium ion. Option A is the right answer. Next question ଯିବା। କେଉଁଟି ଏକ ପଲି ଆଟମିକ୍ ଆୟନ? କେଉଁଟି ଏକ ପଲି ଆଟମିକ୍ ଆୟନ? ପଲି ମାନେ ଜାଣିଥିବ ଅଧିକ ତାର ଆୟନ ଥିବ, ଠିକ୍ ଅଛି। Option D, option C, option B, option A. 24 right answer ହେଇଯିବ option D, SO4 2-। Then question number 25, କେଉଁଟି ଏକ ପଲି ଆଟମିକ୍ ଆୟନ ନୁହେଁ? ପଲି ଆଟମିକ୍ ନୁହେଁ, ପୂର୍ବ କ୍ୱେଶ୍ଚିନ୍ ପଢ଼ିଥିଲେ SO4, ଏଠି ତ SO4 ଗଲା, ଏଠି ତ ପଲି ଆଟମିକ୍ ଛାଡ଼ିଦିଅ, ଏଠି ତ ହେବ ନାହିଁ। ଆଉ
ମାନେ ସୂର୍ଯ୍ୟ ଥିଲେ ତାକୁ ସୂର୍ଯ୍ୟ
PO3 ଏଇଟା ବି ହେବ ନାହିଁ, ଫସ୍ଫରସ୍ ସହ ହେବ ନାହିଁ, ଠିକ୍ ଅଛି। ତାପରେ CO3 ଏଇଟା ବି ହେବ ନାହିଁ।
ହେଲା ସୂର୍ଯ୍ୟ
ତ ଅପସନ୍ ହେଇଯିବ option D is the right answer.
ହେଲା ଅଲଗା ନବ।
Option D is the right answer, right? Then ଯିବା 26 କ୍ୱେଶ୍ଚିନ୍କୁ। କେଉଁ ମୌଳିକଟି 1, 2, 3, 4, 5 ଆଦି ଯୋଜ୍ୟତା ପ୍ରଦର୍ଶନ କରିବା? ଆମେ କହିବା ଆଉ ଗୋଟେ କଥା ମନେ ରଖିବ, ଯୋଜ୍ୟତା ଜାଣିଛ, ଯୋଜ୍ୟତା କ'ଣ ନା ଭାଲାନ୍ସ, ମାନେ ତାର ଆଉଟର ମୋଷ୍ଟ ସେଲ୍ରେ ମନେକର ଇଏ ଗୋଟିଏ ନ୍ୟୁକ୍ଲିୟସ୍, ତା ଚାରିପଟେ ସବୁ କ'ଣ ଅଛି? ଇଲେକ୍ଟ୍ରନ୍ ସବୁ କହିବା ପାଇଁ କକ୍ଷ ଅଛି। ଏ ଯେଉଁ ବାହାରେ ଇଲେକ୍ଟ୍ରନ୍ ଯେତେଟା ଥିବ ତାକୁ ଆମେ କହିବା ତାର ଭାଲାନ୍ସ ବା ଯୋଜ୍ୟତା। ଆଉ ଯାହାର ଅଧିକ ଏକରୁ ଅଧିକ ଯୋଜ୍ୟତା ଥିବ, କେତେବେଳେ 2 କେତେବେଳେ 3 ରହିପାରେ, ତାକୁ ଆମେ କହିବା ଚଳ ଯୋଜ୍ୟତା। ନୋଟ୍ କରିବା, ତାକୁ କହିବା ଆମେ ଚଳ ଯୋଜ୍ୟତା, ରାଇଟ୍? ତ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ? Option A oxygen, option B hydrogen, option C nitrogen, option D iron, right? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ନାଇଟ୍ରୋଜେନ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 27, Fe2O3ରେ ଆଇରନ୍ର ଯୋଜ୍ୟତା କେତେ? ଦେଖ, ବଢ଼ିଆ ପ୍ରଶ୍ନ ଏଇଟା। ଯେଉଁଠି ଏମିତି ଥିବ ଆମେ କ'ଣ କରିବା?
Fe2O3, ତାର ଆୟନ କେତେ ହେବ? ଦେଖ, ଏଫ୍ ଥ୍ରୀରେ କ'ଣ କ'ଣ ସବୁ ଏଟମ୍ ଅଛି ନା ଏଫ୍ ଅଛି ଆଉ ଓ ଅଛି, ରାଇଟ୍? ତ ପ୍ରଶ୍ନ ପଚାରିଛି ଏହାର ଯୋଜ୍ୟତା କେତେ ହେବ, ଠିକ୍ ଅଛି? କାହାର ନା ଏଫ୍ ର। ଦେଖ, ଯେଉଁଠି ଏଫ୍ ତାର ଉଲ୍ଟା ପାଖରେ କ'ଣ ଅଛି, ଏକ୍ସଚେଞ୍ଜ କରିଦେବ, ଏଇଟା ଆଉ ଏଇଟା। ଅକ୍ସିଜେନ୍ ହେଉଛି 2, ଫେରିକ୍ ହେଲା 3। ତ ଅପସନ୍ ହେଇଯିବ ଆଇରନ୍ର option A is the right answer, right? Then ଯିବା 28। Na2CO3 ଯୌଗିକର ଗୋଟିଏ ଅଣୁରେ ପରମାଣୁ ସଂଖ୍ୟା କେତେ? Na2CO3ରେ ଯୌଗିକର ଗୋଟିଏ ଅଣୁରେ ପରମାଣୁ ସଂଖ୍ୟା କେତେ? ଦେଖ, ଏର ଗୋଟିଏ ତ ଅଣୁ ଅଛି, ଜାଣିପାରିଲ ଅଣୁ, କାହିଁକି ନା ଅଧିକ ଗୁଡ଼ିଏ ସବୁ ଅଛି ପରମାଣୁ। ତ ଏଠି ପରମାଣୁ ସଂଖ୍ୟା କେମିତି କାଉଣ୍ଟ କରିବା ନା ଦେଖିଏ Na2CO3, ତାମାନେ ଏଠି କେତେ ଅଛି? Na କେତେ ହେଲେ 2 ନେଇପାରିବା, ଆଉ ସି ଗୋଟେ 3, ଆଉ ଓ 3ଟା। ଭଲ ଦେଖ, Na ସଂଖ୍ୟା କେତେ ହେବ? 2, ସି ସଂଖ୍ୟା ହେବ 1, ଏଠି 3ଟା ଅଛି ଏବଂ ଅକ୍ସିଜେନ୍ 3ଟା ପରମାଣୁ ଅଛନ୍ତି, ଅକ୍ସିଜେନ୍ ଅଛି 3। ତ କେତେ ହେବ? 2 1 3 3 6। ତ ଅପସନ୍ ଦେଖ କେଉଁଠି 6 ଅଛି, ଏ ବି ସି ଡି। ଏହାର ସଠିକ୍ ଆନ୍ସର ପିଲାମାନେ ହେଇଯିବ option A, 6 is the right answer. ଠିକ୍ ଅଛି, ବୁଝିହେଲା? ଯେବେ ଡାଉଟ୍ ତ କମେଣ୍ଟ କରିବେ। କ୍ୱେଶ୍ଚନ୍ ନମ୍ବର 29, କେଉଁଟି ଜିଙ୍କ ସଲଫେଟ୍ର ସଂକେତ? ଜିଙ୍କ ଜାଣିଛ, ଜିଙ୍କ ହେଉଛି ZN। Sulphate କହିଲେ ତୁମେ ଜାଣିଛ SO4, zinc sulphate. ତ option A is the right answer, ZnSO4, right? Then ଯିବା କ୍ୱେଶ୍ଚିନ୍ ନମ୍ବର 30କୁ। ଏକ ମୌଳିକର ଅକ୍ସାଇଡ୍ର ସଂକେତ X2O ଦେଇଛି, ଏହାର କ୍ଲୋରାଇଡ୍ର ସଂକେତ କେତେ? କ୍ଲୋରାଇଡ୍। ଆଚ୍ଛା, ମୌଳିକ ଦେଇଛି କେତେ? X2, ମାନେ ତା ନାଁ ଦେଇନାହିଁ, ଏଠି ଓ ଲେଖା ହେଇଛି। ହେଲେ ଏହାର କ୍ଲୋରାଇଡ୍ର ସଂକେତ କେତେ ହେବ? ଆଚ୍ଛା, ଅପସନ୍ ଦେଇଛି ଏ ବି ସି ଡି। ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ ହେଇଯିବ। ଠିକ୍ ଅଛି, କାହିଁକି ତମେ ଜାଣିଛ କ୍ଲୋରିନ୍ ସବୁବେଳେ କ'ଣ କରେ, ତାର Cl- ତାର ଗୋଟିଏ ହେଉଛି ଯୋଜ୍ୟତା, Cl- ଲେଖାଯାଏ। ଠିକ୍ ଅଛି, ତ ଏଇଟା ସଠିକ୍ ଆନ୍ସର ହେଇଯିବ XCl। କାହିଁକି ନା କ୍ଲୋରିନ୍ ସବୁବେଳେ ଗୋଟିଏ ହିଁ ବଣ୍ଡ ତିଆରି କରିବ, କାହା ସହିତ, ଯାହା ସହିତ ଲାଗିବ। ଯେମିତି ଜାଣିଥିବ ଏଚ୍ ସହିତ Cl ଲାଗିଏ, ଠିକ୍ ଅଛି, ଏନ୍ ସହିତ NaCl ହୁଏ। କେମିତି ନା ଗୋଟେ ଗୋଟେ ନେଇକି ଗୋଟେ ଗୋଟେ ବଣ୍ଡ ଥାଏ, ତେଣୁ ଏଠି ହେବ ଏକ୍ସ ଦୁଇଟା ଥିଲେ ମଧ୍ୟ ଏକ୍ସ ସହିତ ଗୋଟିଏ ଲାଗିବ, XCl ହେବ। ବୁଝିଲା? ତ option A is the right answer. Then ଯିବା 31କୁ। ଏଲୁମିନିୟମ ଫସଫେଟ୍ର ସଂକେତ କେତେ? ଏଲୁମିନିୟମ ଫସଫେଟ୍ର ସଂକେତ କେତେ? Option A, option B, option C, option 4। ଏର ସଠିକ୍ ଆନ୍ସର ହେଇଯିବ ପିଲାମାନେ option C, option C the right answer. Then ଯିବା କ୍ୱେଶ୍ଚିନ୍ ନମ୍ବର 20 ନମ୍ବର ଜାଣିଲ, 1 ମୋଲ୍ କହିଲେ 6.023 10 ନମ୍ବରଟା ଗୋଟେ, ଠିକ୍ ଅଛି। ଏବଂ ଆକୁ ଆଉ କେଉଁ ନମ୍ବର କହନ୍ତି, ଆଉ କେଉଁ ନମ୍ବର କହନ୍ତି କମେଣ୍ଟ କରିବ, ରାଇଟ୍? ଦେନ୍ ଯିବା 33କୁ। 0.5 ମୋଲ୍ ନାଇଟ୍ରୋଜେନ୍ର ବସ୍ତୁ କେତେ? ପିଲା ଏଇଭଳିଆ ପ୍ରଶ୍ନ କେମିତି କରିବା? 0 mole 5.3 mole, 1 mole କଲେ ତ ନମ୍ବର ଜାଣିଛ, 1 ମୋଲ୍ କଲେ ସେଇ ବସ୍ତୁତ୍ୱ ନାଇଟ୍ରୋଜେନ୍ କେତେ ହେବ? NH, nitrogen କଲେ ଏନ୍, ଏନ୍ କେତେ ନା 14। ତାହେଲେ 0.5 ହେଲା 1ର ଅଧା, ସେମିତି 14ର ଅଧା ହେଲା 7। ତ option C the right answer. Then ଯେଉଁ 34, 0.24 ମୋଲ୍ ଅଙ୍ଗାରକାମ୍ଳର ବସ୍ତୁତ୍ୱ କେତେ ଗ୍ରାମ? ପ୍ରଥମେ କ'ଣ ନା ଅଙ୍ଗାରକାମ୍ଳ କଲେ CO2, ତାର ବସ୍ତୁ ବାହାର କରିବା, ଯେତିକି ବସ୍ତୁ ବାହାରିବ ସେଇଟା 1 ମୋଲ୍କୁ ବୁଝେଇବ। 1 ମୋଲ୍ କଲେ କେତେ? କାର୍ବନ ପାଇଁ ହେଲା 12, ଅକ୍ସିଜେନ୍ ପାଇଁ ହେଲା 16 ଦୁଗୁଣ 32 ପ୍ଲସ୍ 44। ତ 0.25 ହେଉଛି 1ର 4 ଭାଗରୁ ଭାଗେ, 1/4। ସେମିତି 44ର 1/4 କେତେ ହେଇଯିବ ନା 1 ବାଇ କଟିଦିଅ 4 ହେଇଗଲେ କେତେ ହେଇଯିବ? 11। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର D 11। Next question, 100 ଗ୍ରାମ କ୍ୟାଲସିୟମକୁ, କ୍ୟାଲସିୟମ ହେଲା ସି ଏକୁ ଆମେ ଉତ୍ତପ୍ତ କରିବା, କେତେ ଗ୍ରାମ କାର୍ବନ ଡାଇଅକ୍ସାଇଡ଼ ମିଳିବ? ଦେଖ ଜାଣିଛ କାର୍ବନ ଡାଇଅକ୍ସାଇଡ଼ ହେଲା CO2। CO2 ପାଇଁ ସି କେତେ ହେଲା? ସି ହେଉଛି 12, ଅକ୍ସିଜେନ୍ ହେଉଛି ଦୁଇଟା ଅଛି 32, 12 44, ତା ଆନ୍ସର୍ ହେଇଯିବ 44। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା 36। କେତେ ଗ୍ରାମ ଜଳରେ ମୋଟ ଜଳ ଅଣୁ ସଂଖ୍ୟା ଏତିକି ହେବ? ଜଳ କହିଲେ H2O, hydrogen ପ୍ରସ୍ତୁତ ହେଉଛି 2। ତ 1 ଗ୍ରାମ ଜଳ କହିଲେ H2O ଦେଖିବା, H2O ପାଇଁ ହେଲା 2, ଓ ପାଇଁ ହେଲା 16, 16 ପ୍ଲସ୍ 2 18 ହେଇଯିବ। Option C the right answer. Then ଦେଖିବା 5 ମୋଲ ଏମୋନିଆରେ କେତେ ସଂଖ୍ୟକ ଅଣୁ ସଂଖ୍ୟା। ପିଲାମାନେ ଜାଣିଛ 1 ମୋଲ କହିଲେ କେଉଁ କେତେ ନମ୍ବର ଥାଏ ଆଭୋଗାଡ୍ରୋ, 1 ମୋଲ କହିଲେ ଏତିକି ପରିମାଣ ଥାଏ, ତ 5 ମୋଲ କହିଲେ 5 ମଲ୍ଟିପ୍ଲିକେସନ୍ କରିଦିଅ, ତ option B the right answer. Then ଯିବା 38, କ୍ୟାଲସିୟମ କାର୍ବୋନେଟ୍କୁର ଆଣବିକ ବସ୍ତୁତ କେତେ ହେବ? ଯେଉଁଠି ଆଣବିକ ବସ୍ତୁ ପଚାରିଥିବ ସେଠି ଆମେ କ'ଣ କରିବା ନା ଆଗ ଲେଖିଦେବା ସଂକେତ। କ୍ୟାଲସିୟମ ପାଇଁ CaCO3, କେତେ କେତେଟା ଅଛି ଜାଣିଦେବା, ତିନୋଟି ପରମାଣୁ ଅଛି, କ'ଣ ନା କ୍ୟାଲସିୟମ, କାର୍ବନ, ଅକ୍ସିଜେନ୍। କ୍ୟାଲସିୟମ ହେଉଛି 40 ଆଣବିକ ବସ୍ତୁତ୍ୱ, କାର୍ବନ ହେଉଛି କେତେ 12, ଅକ୍ସିଜେନ୍ ହେଉଛି 16, ତିରି 48, ତିନୋଟି ଅଛି ତେଣୁ 48। ତ ମିଶାଇ ଦିଅ 40 ପ୍ଲସ୍ 12 ପ୍ଲସ୍ 48, ଠିକ୍ ଅଛି। 40 12 ହେଲା କେତେ 52, 52 48 ହେଇଯିବ 100। ତ option A the right answer. Then ଦିଅ 39କୁ, ଏସ୍କୁ ଯଦି ଆମେ ଏଇଟା ସିମ୍ବଲ ନେବା, ସିକୁ ଏଇ ସିମ୍ବଲ ନେବା ସୂଚେଇବା, ତେବେ ଏଇ ସିମ୍ବଲ ଯେଉଁ ଦେଇଛି ସେଟା କେତେ ହେବ? ଦେଖ ବହୁତ ସହଜ ପ୍ରଶ୍ନ। ଆକୁ ଜାଗାରେ ଏସ୍ ଲେଖିଦେବା, ଆ ଜାଗାରେ ସି ଲେଖିଦେବା। ସେଠି କେତେଟା ଅଛି? ସି ଯୋଡ଼ ଅଛି, ତ ଆନ୍ସର ହେଇଯିବ ଅପସନ୍ ଏ C2S। ସରି, ଏଠି ଅପସନ୍ ଗୋଟେ ସି ଅଛି, ଏଠି ଡବଲ ଏସ୍ ଅଛି, ତ ଆନ୍ସର ହେଇଯିବ CS2, option B the right answer. ଠିକ୍ ଅଛି। ଦେନ୍ ଯା 40 ନମ୍ବର, ଯୁକ୍ତାତ୍ମକ ଆୟନକୁ କ'ଣ କୁହାଯାଏ? ତ ଏକ ଆୟନ ଦୁଇ ପ୍ରକାର, ଏଟା ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ପଜିଟିଭ୍ ମାନେ କ'ଣ ମନେ କେମିତି ମନେ ରଖିବା ଟ୍ରିକ୍ କହିଥିଲି, ପଜିଟିଭ୍ ହେବ ଗୋଟେ ପ୍ଲସ୍ କରିଦିଅ, ତ ଗୋଟେ ଗାର ମାରିଦିଅ, କାଟିଲ କାଟାୟନ। ଠିକ୍ ଅଛି, ତ ଅପସନ୍ ହେଇଯିବ option B the right answer. ଠିକ୍ ଅଛି, ତ ଆଜି ଏତିକି 40 ଟଙ୍କା ଡିସ୍କସନ୍ କଲେ, ନେକ୍ସଟ ଆମେ ଆସନ୍ତାକାଲି 41 ଟୁ 60 ଯାଏଁ କରିବା। ଠିକ୍ ଅଛି, କେତେ ସ୍କୋର ଲେଖିଲେ କମେଣ୍ଟ କରି ଜଣାନ୍ତୁ। Thank you. Welcome to all ପିଲାମାନେ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆମେମାନେ ପୂର୍ବ ଦୁଇଟା ଭିଡ଼ିଓରେ ପାର୍ଟ 1 ପାର୍ଟ 2 କଭର୍ କରିଥିଲେ। ପାର୍ଟ 2ରେ ଆମେ 120ରୁ 40 ଯାଏଁ କଭର୍ କରିଥିଲେ। ତ ଆଜି ଆମେ ଡିସ୍କସ୍ କରିବା 41 ନମ୍ବରରୁ 60 ନମ୍ବର ପର୍ଯ୍ୟନ୍ତ। ସମସ୍ତେ ଲିଙ୍କଟିକୁ ସେୟାର କରନ୍ତୁ ଏବଂ ପାଖରେ ଖାତା ପେନ୍ ରଖନ୍ତୁ, କେତେ ସ୍କୋର ହେଲା ଆମକୁ ଜଣାଇବେ, ରାଇଟ୍? ତ ଚାଲନ୍ତୁ କ୍ୱେଶ୍ଚିନ୍ ଯିବା 41 ନମ୍ବରକୁ। 41 କ୍ୱେଶ୍ଚିନ୍ଟି ଦେଖାଯାଉଛି ଆପଣଙ୍କୁ, ଭଲ ଭାବରେ ଦେଖନ୍ତୁ। କେଉଁ ପଦାର୍ଥଟି ବା ଡ୍ୟାସ୍ ହେଉଛି ପଦାର୍ଥର କ୍ଷୁଦ୍ରତମ କଣିକା ଯେଉଁଥିରେ ପଦାର୍ଥର ସମସ୍ତ ଧର୍ମ ନିହତ ଥାଏ? ତ ଅପସନ୍ ଆପଣଙ୍କ ପାଖରେ ଅଛି, ଅପସନ୍ ଏ ପରମାଣୁ, ଅପସନ୍ ବି ଅଣୁ, option C electron, option D proton, right? ତ ଚାରୋଟି ଅପସନ୍ ଆପଣଙ୍କର ଅଛି। ଏହାର ସଠିକ୍ ଆନ୍ସର ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ 5 ସେକେଣ୍ଡ ମଧ୍ୟରେ, ତାପରେ ମୁଁ ଆପଣଙ୍କୁ ଉତ୍ତର ଜଣାଇବି। ତ ମୁଁ ଭାବୁଛି ତ ସମୟ ସରିଯିବଣି। ଏହାର ସଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ ନମ୍ବର ବି। ଓକେ, ଡ୍ୟାସ୍ ହେଉଛି ପଦାର୍ଥର କ୍ଷୁଦ୍ରତମ କଣିକା ଯେଉଁଥିରେ ପଦାର୍ଥର ସମସ୍ତ ଧର୍ମ ନିହତ ହେଇଥିବ।
କ୍ୱେଶ୍ଚିନ୍ ନମ୍ବର 42, ରାସାୟନିକ ପ୍ରତିକ୍ରିୟାରେ ଡ୍ୟାସ୍ ଭାଗ ନିଏ। ପରମାଣୁ, ଅଣୁ, ଇଲେକ୍ଟ୍ରୋନ୍, ପ୍ରୋଟନ୍। ଦେଖ, 41 ନମ୍ବର ଯେଉଁମାନେ ବି ଡାଉଟ୍ ଅଛି ସେମାନେ କମେଣ୍ଟ କରିବେ। ଦେଖ, ଆମେ ଜାଣିଛେ ସବୁଠୁ କ୍ଷୁଦ୍ରତମ କଣିକା ହେଉଛି କ'ଣ? ପରମାଣୁ। କିନ୍ତୁ ଦେଇଛି ଯଦି ସମସ୍ତ ଧର୍ମ ନିୟତ ଥାଏ, ଧର୍ମ ଆସିଗଲେ ଏଇଟା ହେଇଯିବ ଅଣୁ। ଆଉ 42 ନମ୍ବର ହେଇଯିବ ପିଲାମାନେ, ସଠିକ୍ ଆନ୍ସର ହେଇଯିବ ରାସାୟନିକ ପ୍ରତିକ୍ରିୟାରେ ଡ୍ୟାସ୍ ଭାଗ ନିଏ। ଏ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ପରମାଣୁ, ରାଇଟ୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 43କୁ। ସୋଡ଼ିୟମର ସଂକେତ ହେଉଛି ଡ୍ୟାସ୍। ସୋଡ଼ିୟମ ଜାଣିଛ, ସୋଡ଼ିୟମ ଯାହାକୁ ଆମେ ଇଂଲିଶ ନାଁ ହେଉଛି ନେଟ୍ରିୟମ। ତ option D is the right answer. Question number 44, potassium Latin ନାମ ହେଉଛି। ଏଟା କ୍ୱେଶ୍ଚିନ୍ରେ ପଡ଼େ। ପୋଟାସିୟମ ଜାଣିଛ, ପୋଟାସିୟମର ସଂକେତ ହେଉଛି କେ, ଏଇଠୁ କେ ଜାଣିପାରୁଥିବ। Option B is the right answer. Answer ହେଇଯିବ କେଲିୟମ, ରାଇଟ୍। ଦେନ୍ ଯିବା 45 ନମ୍ବରକୁ, ଏଲୁମିନିୟମର ଯୋଜ୍ୟତା କେତେ? ଆମ ଯେଉଁ ଏଲୁମିନିୟମ ଅଛି, ଏଲୁମିନିୟମ ତାର ସଂକେତ ଜାଣିଥିବ ବା ସିମ୍ବଲ ଏଲୁମିନିୟମ ପାଇଁ ଅଛି Al। ତାର ଯୋଜ୍ୟତା ପିଲାମାନେ ଯୋଜ୍ୟତା କହିଲେ କ'ଣ ମୁଁ ତୁମକୁ ବୁଝେଇଥିଲି। ତାର ନ୍ୟୁକ୍ଲିୟସ୍ ହେଲା, ଏର ଚାରିପଟରେ ଇଲେକ୍ଟ୍ରୋନ୍ ସବୁ ଅଛନ୍ତି କକ୍ଷରେ, ଆଉ ବାହ୍ୟ ଇଲେକ୍ଟ୍ରୋନ୍ ଏଇଟା ହେଉଛି ସବୁଠୁ ବାହ୍ୟ ଇଲେକ୍ଟ୍ରୋନ୍, ଏଇଠି ଲାଷ୍ଟ ଗାର ଅଛି। ଏଇ ବାହ୍ୟ କକ୍ଷରେ ଯେତେଟା ଇଲେକ୍ଟ୍ରୋନ୍ ଥିବ ତାକୁ ଆମେ କହିବା ତାର ଭ୍ୟାଲେନ୍ସ, କାହିଁକିନା ସିଏ ହିଁ ସେୟାରିଂ କରିବ, ଅନ୍ୟ ସହିତ ବଣ୍ଡ ତିଆରି କରେ ବା ସେୟାରିଂ କରେ, ଇଲେକ୍ଟ୍ରନ୍ ଲସ୍ ଅର୍ ଗେନ୍ କରିବ, ରାଇଟ୍। ତାକୁ ଆମେ କହିବା ଯୋଜ୍ୟତା। ତାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଏଲୁମିନିୟମ। ତେଣୁ ଲେଖାଯାଏ ପଜିଟିଭ ଏ ଆଲୁମିନିୟମ A3+, ତୁମେ ଦେଖିଯିବ, ଯୁକ୍ତତମ ଚାର୍ଜ ଆୟନ ବହନ କରିଥାଏ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 46କୁ। ବେରିୟମ କାର୍ବୋନେଟ୍ ଅଣୁରେ ଡ୍ୟାସ୍ଟି ପରମାଣୁ ଅଛି। 3, 4, 5, 6। ବେରିୟମ ମନେ ପକା, ପ୍ରଥମ କ'ଣ? ହାଇଡ୍ରୋଜେନ୍, ତାପରେ ହିଲିୟମ, ତାପରେ ଲିଥିୟମ, ତାପରେ ବୋରନ୍, ତାପରେ ଆସିବ ବେରିୟମ। ଠିକ୍ ଅଛି। ତ କେତେଟା ଆଇଲା? 5ରେ ପଡ଼ୁଛି। ତ ଏଥିରେ କେତୋଟି ପରମାଣୁ ବେରିୟମ କାର୍ବୋନେଟ୍? ଯେହେତୁ କାର୍ବୋନେଟ୍ ଅଛି ଏଠି ପିଲାମାନେ ଆନ୍ସର ହେଇଯିବ ଅପସନ୍ ସି 5। କାହିଁକି ନା Ba2CO3 CO2 ହେଇଗଲେ 4 4 5 ହେଇଯିବ, ରାଇଟ୍। ତ ଦେନ୍ ଯିବା 47କୁ। ଫ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ କେତେ? Fluorine, hydrogen, helium, lithium, beryllium, boron, carbon, nitrogen, oxygen, ତାପରେ ଆସିଲା ଫ୍ଲୋରିନ୍। ତ ତାର ପିଲାମାନେ ହେଇଯିବ ପାଖାପାଖି 2 ଗୁଣରୁ ଅଧିକା ପାଖାପାଖି ରହେ, 2 ଗୁଣରେ ପାଖାପାଖି ରହେ। ତ 9 ଦୁଣ 18, 19, ଅପସନ୍ ବି। ଘୋଷିଆ ମନେ ରଖିବାକୁ ପଡ଼ିବ, ନହେଲେ ନାହିଁ ଆମେ ପ୍ରାୟ ଦେଖିବା ଯାହାର ଜେଡ୍ ହେଉଛି ତାର ଆଟମିକ୍ ନମ୍ବର ପ୍ରାୟତଃ 2 ଗୁଣ ଲେଖା ଥାଏ, ଠିକ୍ ଅଛି। ସବୁ କ୍ଲାସ୍ରେ ନଥାଏ, ପାଖାପାଖି 2 ଗୁଣା ପାଖାପାଖି ଥାଏ। ତ ଆନ୍ସର୍ ହେଇଯିବ ପିଲାମାନେ ଫ୍ଲୋରିନ୍ ହେଲେ 9 ପରମାଣୁ ନମ୍ବର ବା ଆମେ କହୁଛେ ପରମାଣୁ କ୍ରମାଙ୍କ 9 ଦୁଗୁଣ ହେଲା 18, ପାଖାପାଖି 19। ତାପରେ କିଏ କ୍ଷୁଦ୍ରତମ କଣିକାର ନାମ ପରମାଣୁ ଭାବେ ନାମ କରିଥିଲେ? କିଏ କ୍ଷୁଦ୍ରତମ କଣିକାର ନାମ ପରମାଣୁ ଭାବେ ନାମିତ କରିଥିଲେ? Option A Democritus, option B Katyayan, option C Prevost, option D Crookes. ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି କାତ୍ୟାୟନ। ତାପରେ ଆସିଲା 49, ବେରିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ସଲଫେଟ୍ର ଦ୍ରବଣର ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୁଏ କେଉଁଠି? Sodium bromide, barium sulphide, sodium chloride, barium sulphate.
ସଠିକ୍ ଆନ୍ସର ହେବ ଅପସନ୍ ଡି, ବେରିୟମ୍ ସଲଫେଟ୍। କ'ଣ ହେବ? ବେରିୟମ୍ ସଲଫେଟ୍ ଏକ୍ସଚେଞ୍ଜ ହେଇଯିବ ଏଇଟା, ବେରିୟମ୍ ସଲଫେଟ୍ ହେଇଯିବ, ସୋଡ଼ିୟମ୍ କ୍ଲୋରାଇଡ୍ NaCl ହେଇଯିବ। ଠିକ୍ ଅଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 50କୁ। କେଉଁ ବିଯୁକ୍ତ ଚାର୍ଜଯୁକ୍ତ ପରମାଣୁକୁ ଆୟନ କୁହାଯାଏ? କେଉଁ ବିଯୁକ୍ତ ଚାର୍ଜଯୁକ୍ତ ପରମାଣୁକୁ ଆୟନ କୁହାଯାଏ? ଆଟମିକ୍ ଆୟନ, ଏନାୟନ, କାଟାୟନ ନା କେଉଁଟି ନୁହେଁ? ପିଲାମାନେ, ଯେଉଁଠି ବିଯୁକ୍ତ ଆସିଲା ମାନେ ଏଇଟା ଅପସନ୍ ହେଇଯିବ ବି, ଆନାୟନ। କାଟାୟନ କହିଲେ ପଜିଟିଭ୍, ଆନାୟନ ନେଗେଟିଭ୍। କେମିତି ମନେ ରଖିବା କାଟାୟନ ଆନାୟନ? ପିଲାମାନେ କନଫ୍ୟୁଜନ୍ ହୁଅନ୍ତି। କାଟା ମାନେ କ'ଣ? କାଟିବା। କାହାକୁ କାଟିବା? ଲାଇନ୍କୁ କାଟିବା, ପ୍ଲସ୍ ହେଇଗଲା, ଏଇଟା ହେଇଯିବ ମନେ ରଖିବା କାଟାୟନ। ଏଇଟା ନେଗେଟିଭ୍ ଅଛି, ଏଇଟା ଆନାୟନ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 50 ଗଲା, 51କୁ। ଲୁଣର ଜଳୀୟ ଦ୍ରବଣରେ କେଉଁଠି ହୁଏ? ବିଶୋଧନ ହୁଏ ନା ବିଯୋଜନ ହୁଏ? ଦେଖ, ଭଲ ଭାବରେ କ୍ୱେଶ୍ଚିନ୍ ପଢ଼। ଲୁଣର ଜଳୀୟ ଦ୍ରବଣ ଅଛି, ଲୁଣକୁ ଆମେ ଜଳରେ ପକାଇଦେଲା ପରେ ସେ କ'ଣ ହେଇଯାଏ? ବିଶୋଧନ ହେଇଯାଏ ନା ବିଯୋଜନ ହେଇଯାଏ ନା ବିକ୍ଷେପଣ ହେଇଯାଏ ନା ବିଶ୍ରଣ ହେଇଯାଏ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବିଯୋଜନ ହେଇଯିବ। କାହିଁକି ନା NaCl କ'ଣ ଥାଏ? କଠିନ ଅବସ୍ଥାରେ ଥାଏ, ହେଲେ ଜଳରେ ପଡ଼େ ସେ କ'ଣ Na plus Cl minus ହେଇଯାଏ, ମାନେ ଭାଙ୍ଗି ଯାଉଛି, ବିଯୋଜନ ହେଇଯାଉଛି ନାଇଁ। କ୍ୱେଶ୍ଚିନ୍ ନମ୍ବର 52, କୌଣସି ମୌଳିକର ଏକାଧିକ ଯୋଜ୍ୟତା କ'ଣ କରନ୍ତି? ମାନେ କହୁଥିଲି ଯାହାର ଯୋଜ୍ୟତା ଅଧିକ ଥିବ, କେତେ ଜଣଙ୍କ କ୍ଷେତ୍ରରେ ବାହ୍ୟତମ ଇଲେକ୍ଟ୍ରନ୍ ଦୁଇଟି, କେତେବେଳେ ତିନୋଟି, ଏମିତି ହେଇଯାଏ, ତାକୁ ଆମେ କ'ଣ ଚଳ ଯୋଜ୍ୟତା କହିବା। କ'ଣ କହିବା? ଅପସନ୍ ବି, ଚଳ ଯୋଜ୍ୟତା କହିବା ଆମେ। ବୁଝିହେଲା ସମସ୍ତେ? ତ 52 ଆନ୍ସର ହେଇଯିବ ଚଳ ଯୋଜ୍ୟତା, ରାଇଟ୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 53କୁ। CCl4ରେ କାର୍ବନର ଯୋଜ୍ୟତା କେତେ? ଆରାମସେ ଦେଖି ହେବ, କେତେ ହେବ? Option 4 C the right answer. ତ କ୍ୟାଲସିୟମ ମାନେ କ'ଣ ଆମେ ଜାଣିଛେ, କାର୍ବନର ଚାରି ହେଉଛି ଭାଲାନ୍ସି ଚାରୋଟି, ସେଥିପାଇଁ ଚାରୋଟି Cl ଲାଗିଛି। ଆଉ କେମିତି ଜାଣିପାରିବା ନା ଦେଖ, ଲେଖିଦେବା ଆଗ CCl4, ଆର ଏଇଠି ଯଦି ତଳେ ଲେଖାଥାଏ ଆର 8 ଲେଖାଥାଏ, ମାନେ 1। ତ ପଚାରିଯିବ କ୍ଲୋରିନ୍ର କେତେ ହେବ, ତା ଆନ୍ସର ହେଇଯିବ 1। ତ ଏଠି ପଚାରିଲା କ୍ଲୋରିନ୍ର କେତେ, ତାର ଆନ୍ସର ହେଇଥାନ୍ତା 1। ଯେହେତୁ କାର୍ବନ ପଚାରିଛି ଆନ୍ସର ହେଇଯିବ 4। ବୁଝିହେଲା? କାର୍ବନ ହେବ ଯୋଜ୍ୟତା 4। ବହୁତ ବଢ଼ିଆ। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର ଯିବା 54। ଏକ ମୋଲ ସମାନ କେତେ ଅଣୁ? ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ବହୁତ ପରୀକ୍ଷାରେ ପଡ଼େ। ଏକ ମୋଲ ଅଣୁ କହିଲେ କେତେକୁ ବୁଝେଇବ? Option A, option B, option C, option D. ପିଲାମାନେ 6.02 ଦେଇଥିବ, ନହେଲେ ନାହିଁ 6.023 ଦେଇଥିବ। ଇଣ୍ଟୁ ସବୁବେଳେ ମନେ ରଖିବା 10ର କେତେ ଘାତ ଥିବ, 10 ଟୁ ପାୱାର 23 ଥିବ। ତାମାନେ ପିଲାମାନେ ଟିକେ ଦେଖାଯାଉନି, ସରି। ତ ପିଲାମାନେ ଏଠି ଆନ୍ସର ହେଇଯିବ ଅପସନ୍ ସି, 6.023 into 10 to 23। 55, 6.02 into 10 to power 23କୁ କେଉଁ ସଂଖ୍ୟା କୁହାଯାଏ? ବହୁତ ବଢ଼ିଆ, ଏଠୁ କେଉଁ ସଂଖ୍ୟା କୁହାଯାଏ? ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ନ୍ୟୁଟନଙ୍କ ସଂଖ୍ୟା, ଆର୍କିମିଡିସ୍ଙ୍କ ସଂଖ୍ୟା, ଆଇନଷ୍ଟାଇନଙ୍କ ସଂଖ୍ୟା, ଏଭୋଗାଡ୍ରୋଙ୍କ ସଂଖ୍ୟା। ଏଇଟା ସଠିକ୍ ଆନ୍ସର ହେବ ଅପସନ୍ ଡି, ଏଭୋଗାଡ୍ରୋଙ୍କ ସଂଖ୍ୟା। 56, ଏକ ମୋଲ ଅକ୍ସିଜେନ୍ ପରମାଣୁର ବସ୍ତୁତ୍ୱ କେତେ ଗ୍ରାମ? ଦେଖ, ଯେଉଁଠି ଏକ ମୋଲ ଲାଗିଥିବ ଆଉ ତା ପାଖରେ କୌଣସି ପରମାଣୁ ଦେଇଥିବ, ତା ପରମାଣୁର ଆଟମିକ୍ ମାସ୍ ବା ଆମେ ପାରମାଣବିକ ବସ୍ତୁତ୍ୱକୁ ଲେଖିବା, କାହିଁକିନା ସେତିକି ଓଜନ ହିଁ ଏକ ମୋଲରେ ଥାଏ। ତ କେତେ ହେବ? ଅକ୍ସିଜେନ୍ କହିଲେ କେତେ ହେଲା? 16। ତ ଏହାର ସଠିକ୍ ଆନ୍ସର ହେଇଯିବ option C the right answer. Then ଯିବା 57, ଜଳର ଆଣବିକ ବସ୍ତୁତ୍ୱ କେତେ? ଜଳ କହିଲେ ଏଠି ଗୋଟେ ଯୌଗିକ, H2O ତାର ସଂକେତ। କ'ଣ ନା ଗୋଟେ ଗୋଟେ ଭାଗ ଏଚ୍ର କେତେ ହେବ ଜାଣିଛ? 2 2 4। ଅକ୍ସିଜେନ୍ କେତେ ହେଲା? 16। ତ ପେଟି ହେବ 16 ଯୁକ୍ତ 4 କେତେ ହେଲା? ସରି, ତ ହାଇଡ୍ରୋଜେନ୍ ଅଛି ନା, ହାଇଡ୍ରୋଜେନ୍ ପାଇଁ ହେଲା 1, 1 ହେଲେ 2, ଦୁଇଟା ଅଛି, 2 ପ୍ଲସ୍ 16 18। ତ option B the right answer. Then ଯିବା 58କୁ। ଯେକୌଣସି ଏକ ଉତ୍ସରୁ ଏମୋନିଆ ସଂଗ୍ରହ କରାଗଲେ ସେଥିରେ ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍ର ବସ୍ତୁର ଅନୁପାତ କେତେ ହେବ? ଆଚ୍ଛା, ଏମୋନିଆ କହିଲେ କେତେ ହେବ ନା NH3। ୟାର ସଂକେତ ମନେ ରଖିବେ, ଆଗ ସଂକେତ ଏମୋନିଆର ସଂକେତ। ତାପରେ ନାଇଟ୍ରୋଜେନ୍ର ବସ୍ତୁ କେତେ ଜାଣିଛେ? 7 7 14। ତାପରେ ହାଇଡ୍ରୋଜେନ୍ କେତେଟା ଅଛି? ତିନୋଟି, ଗୋଟେ ପାଇଁକା ଏକ ହେଲେ ତିନିଟା ତିନୋଟି। ତ ପ୍ରଥମେ ଦେଖ କ୍ୱେଶ୍ଚିନ୍ କ'ଣ ପଚାରିଥିବ, ହାଇଡ୍ରୋଜେନ୍ ନାଇଟ୍ରୋଜେନ୍ ପଚାରିଛି ନା ହାଇଡ୍ରୋଜେନ୍ ପଚାରିଛି? ଯଦି ଆଗ ଲେଖା ହେଇଥିବ ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍, ତାହେଲେ ନାଇଟ୍ରୋଜେନ୍ ପାଇଁ ହେଲା 14, ହାଇଡ୍ରୋଜେନ୍ ତିନିଟା ପାଇଁ ହେଲା 3। ପିଲାମାନେ ଆନ୍ସର୍ ଦେଖୁଛ ଏଠି 14 is two 3 ହେବ। କେଉଁଠି ଅଛି? ଏରେ ଅଛି, ବିରେ ଅଛି, ସିରେ ଅଛି, ଡିରେ ଅଛି। Option D the right answer. ତାପରେ ଯିବା 59 ନମ୍ବରକୁ। ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ କେତେ? Option A, option B, option C, option D. ତ option C the right answer. ଯଦି କିଛି ମିଷ୍ଟେକ୍ ଥାଏ ମୋତେ କମେଣ୍ଟ କରି ଜଣାଇବେ ନା ଏତେ ନମ୍ବରଟା ରଙ୍ଗ ଅଛି, କନଫ୍ୟୁଜନ୍ କିଛି ଥିବ, ବେଳେବେଳେ କନଫ୍ୟୁଜନ୍ ପକେଇଦିଏ। ଗୋଟିଏ ହାଇଡ୍ରୋଜେନ୍ ପରମାଣୁ ବ୍ୟାସାର୍ଦ୍ଧ କେତେ? ବାଲିକଣା ଗଲା, ଏବେ ଆସିବ ହାଇଡ୍ରୋଜେନ୍। ତ ପିଲାମାନେ ସଠିକ୍ ଆନ୍ସର ହେଉଛି option B 10 to power minus 8 centimetre. ତାପରେ ଯାହା କ୍ୱେଶ୍ଚନ୍ ନମ୍ବର 61, କେଉଁ ବୈଜ୍ଞାନିକଙ୍କ ମତରେ ଏକ ମୌଳିକର ପ୍ରତୀକ ମୌଳିକର ଡ୍ୟାସ୍ ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ଲେଖାଯାଇଥାଏ? Berzelius, Provost, Lavoisier, Dalton. 61 ହେବ ବର୍ଜିଲିୟସ୍। ମନେ ରଖିବ, କେଉଁ ବୈଜ୍ଞାନିକଙ୍କ ମତରେ ଏକ ମୌଳିକର ପ୍ରତୀକ ମୌଳିକର ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷର ନେଇକି ଲେଖାଯାଇଥାଏ? ଏହାର ଆନ୍ସର ହେଇଯିବ ବର୍ଜିଲିୟସ୍। ଓକେ, ତ ଆଜି ଏତିକି ଆମେ ଡିସ୍କସ୍ କରିବା। 61, 62 ଡିସ୍କସ୍ କରିଦେବା, 65 ଆମେ ଡିସ୍କସ୍ କରିଦେବା, ତାପରେ ଆମେ 65 କରିବା। ଆଜି 25ଟା, ଠିକ୍ ଅଛି। ପ୍ରତୀକଟି ଡାଲ୍ଟନଙ୍କ ପ୍ରସ୍ତାବ, ଏଇ ଯେଉଁ ପ୍ରତୀକ ଡାଲ୍ଟନ ପ୍ରସ୍ତାବ କେଉଁ ମୌଳିକର? ଦେଖ ଏମିତି ହେଇଛି, ଗୋଟେ ପ୍ଲସ୍ ଅଛି। କାର୍ବନ ପାଇଁ କି ହେବ କି? ନୋ। ଆଇରନ୍ ପାଇଁ ନା, ସେ ଯେଉଁ ସଲଫର। ଆନ୍ସର ହେଇଯିବ ଅପସନ୍ ହେଇଯିବ ବି ସଲଫର। 63, ଅକ୍ସିଜେନ୍ ଏଇଟା ହେଲେ ଏଇଟା କେତେ ହେବ ଡାଲ୍ଟନଙ୍କ ପ୍ରସ୍ତାବ ଅନୁସାରେ? ଏଇଟା ହେଇଯିବ ପିଲାମାନେ କାର୍ବନର, ଅପସନ୍ ସି ଦ କାର୍ବନ। ତ option C the right answer. ତାପରେ ଯିବା ଆମେ 64କୁ। ଏଇ ଯେଉଁ ପ୍ରତୀକ ଦେଖୁଛ, ପ୍ରତୀକଟି ଡାଲ୍ଟନଙ୍କ ପ୍ରସ୍ତାବ ଅନୁସାରେ କେଉଁ ମୌଳିକର? କାର୍ବନ ନା କୋବାଲ୍ଟ ନା କପର ନା କ୍ୟାଲସିୟମ? 64 64 ଆନ୍ସର ହେଇଛି ପିଲାମାନେ କପର। ତାପରେ ଯିବା 65, କପରଟିର ନାମଟି କେଉଁ ଦେଶ ନାମରେ ନାମିତ? ଜାଣିଛ, option A Cuba, option B China, option C Syria, option D Syria. ସଠିକ୍ ଆନ୍ସର ହେବ ଅପସନ୍ ଡି ପାଇରସ୍। ଠିକ୍ ଅଛି, ପାଇରସ୍। ତ ମୁଁ ଆଶା କରିବି ସମସ୍ତେ ଲିଙ୍କଟିକୁ ସେୟାର କରନ୍ତୁ, ମନେ ରଖନ୍ତୁ, ନୋଟ୍ କରନ୍ତୁ ଏବଂ ନେକ୍ସଟ ଆମେ ପଢ଼ିବା 65ରୁ ଦେନ୍ ପଢ଼ିବା 90 ଯାକେ। ଠିକ୍ ଅଛି, thank you all, take care, bye, Jay Hind.